ଶିକ୍ଷାର ଦେବୀ କିଏ? ଶିକ୍ଷାର ଦେବୀ ହେଉଛି ମାତା ସରସ୍ୱତୀ। ଏଇ କଥାରୁ ସମସ୍ତେ ପରିଚିତ ଅଛନ୍ତି। କିନ୍ତୁ ମୁଁ ଶିକ୍ଷାର ଦେବୀର କଥା କାହିଁକି କହିଲି? ଏଇଥିପାଇଁ କହୁଛି କି ସେଇ ଶିକ୍ଷାର ଦେବୀ ଅର୍ଥାତ୍ ସେଇ ମାତା ସରସ୍ୱତୀର ବାହନ କିଏ? ଆପଣ କହିବେ ନା ତାଙ୍କ ବାହନ ହେଉଛି ଗୋଟେ ପକ୍ଷୀ। ଆଚ୍ଛା, କେଉଁ ପକ୍ଷୀ? ନା ହଂସ। ତ ମୋ ପ୍ରଶ୍ନଟା ରହିଲା, ସେ ଶିକ୍ଷାର ଦେବୀ ଯଦି ଗୋଟେ ପକ୍ଷୀକୁ ବାହନ ବନେଇବାକୁ ଚାହୁଁଥିଲେ, ତାହେଲେ ହଂସକୁ ହିଁ କାହିଁକି ବାଛିଲେ? ହଂସକୁ ହିଁ କାହିଁକି ଚୟନ କଲେ? ଏହାର କ'ଣ କିଛି ଅର୍ଥ ଅଛି? ଏଇଥିରୁ କ'ଣ ବୁଝିବା? ମୁଁ ଏଇ କଥା ଗୁଡ଼ାକ କହିକି କ'ଣ ବୁଝେଇବାକୁ ଚାହୁଁଛି, ତାତ୍ପର୍ଯ୍ୟଟା କ'ଣ? ଠିକ୍ ନା? ବାସ୍ତବରେ ମାତା ସରସ୍ୱତୀର ବାହନ ହଂସ, ଏଇଟା ସତ ହଉ କି ମିଛ ହଉ, କାଳ୍ପନିକ ହଉ କି ରଚନା ହଉ, ସେସବୁ ଧ୍ୟାନ ଦିଅନ୍ତୁ କି ନ ଦିଅନ୍ତୁ କିଛି ଫରକ ପଡ଼େ ନାହିଁ। କିନ୍ତୁ ଏହାର ଯେଉଁ ପ୍ରତୀକାତ୍ମକ ଅର୍ଥଟା ବାହାରୁଛି, ସେଟା ଖୁବ୍ ସୁନ୍ଦର, ଭାରି ଉପଯୋଗକାରୀ ଅଟେ, ବହୁତ ବଡ଼ ଆଉ ବହୁତ ଭଲ ଶିକ୍ଷା ଦେଇକି ଯାଉଛି ଆମକୁ। କ'ଣ? ହଂସକୁ ଧରି ନିଅନ୍ତୁ। ହଁ, ସେଇ ହଂସ ପକ୍ଷୀର କଥା କହୁଛି। ଗୋଟେ ହଂସ ପକ୍ଷୀ ବାକି ଅନ୍ୟ ପକ୍ଷୀରୁ କେଉଁ ପ୍ରକାର ଡିଫରେଣ୍ଟ ହେଇଥାଏ, କେଉଁ ପ୍ରକାର ତା ଗୁଣ ଗୁଡ଼ାକ, ତା ସ୍ୱଭାବ ଗୁଡ଼ାକ ଅଲଗା ପକ୍ଷୀଠାରୁ ବିଲକ୍ଷଣ ହେଇଥାଏ, କ'ଣ ଏମିତିଆ ଜିନିଷ ତା ଦେହରେ ଅଛି ଯେଉଁଥିପାଇଁ ସେ ସରସ୍ୱତୀଙ୍କ ବାହନ ହେଇପାରିଲା, ବିଦ୍ୟାର ଦେବୀର ବାହନ ହେଇପାରିଲା? ଆଉ ଯେହେତୁ ମୁଁ କହିଦେଇଛି କ'ଣ ହଂସ କଥା, ସେଇଠି ଆମେ ମାତା ଲକ୍ଷ୍ମୀଙ୍କ ବାହନ ଅର୍ଥାତ୍ ପେଚା ସମ୍ବନ୍ଧରେ ବି ଉଲ୍ଲେଖ କରିଦେବା। କ'ଣ ସେଇଠୁ ଶିଖାଯିବ, କ'ଣ ସେଇଥିରୁ ପଜିଟିଭ୍ ଟ୍ରେଟ୍ ନିଆଯିବ ବା କ'ଣ ନକାରାତ୍ମକ ଟ୍ରେଟ୍, ସେ କଥା ବି ଏଇ ଭିଡ଼ିଓରେ କହିବା। କିନ୍ତୁ ତାହା ପୂର୍ବରୁ ଆଗ ହଂସ କଥାଟା କ୍ଲିଅର୍ କରିସାରିବା। ତ ହଂସରେ ଯେଉଁ ଗୁଣଟା ଅଛି, ବାସ୍ତବରେ ସେଇ ଗୁଣଟାର ଫରକ ହିଁ ହେଉଛି ଗୋଟେ ମଣିଷକୁ ସାମାନ୍ୟ ସ୍ତରରୁ ଅସାମାନ୍ୟ ବିଲକ୍ଷଣ ମଣିଷ ବନେଇଥାଏ, ମହାନ ପୁରୁଷ ବନେଇଥାଏ। ଆଉ ସେଇ ଗୁଣ ଗୁଡ଼ାକ ନଥିଲେ ଆପଣ ସାମାନ୍ୟ ସ୍ତର ବା ନିମ୍ନ ସ୍ତରକୁ ଗତି କରନ୍ତି। ହଂସ କ'ଣ କରିଥାଏ? ଭଲ ଜିନିଷକୁ ନିଜ ପାଖରେ ରଖିଦେଇଥାଏ ଆଉ ଖରାପ ଜିନିଷକୁ ଫୋପାଡ଼ି ଦିଏ, ତ୍ୟାଗ କରିଦିଏ। ଯେତିକି ଭଲ ଗୁଣ ଅଛି ତାକୁ ଧାରଣ କରିନିଏ। ଅର୍ଥାତ୍ କେମିତିକା ଆମେ କ'ଣ କୁହନ୍ତି କି ଏଇ ହଂସ ହିଁ ଅଛି ଯିଏ କ୍ଷୀରରୁ ପାଣି ଛାଣ୍ଟି ଦେବ, ଠିକ୍ ନା? କ୍ଷୀର କେତିକି ଆଉ ପାଣି କେତିକି। କିନ୍ତୁ କାଉ କ'ଣ ତାହା କରିପାରିବ ନା? କାଉ ସଦୈବ ଯେଉଁଠି ମଳ ମୂତ୍ର ବିଷ୍ଠା ଆବର୍ଜନା, ଅର୍ଥାତ୍ କେଉଁ ପ୍ରକାର ଆବର୍ଜନିକ ଜିନିଷ ଯେଉଁଟା ଦୂଷିତ କଳଙ୍କିତ ଦରକାର ନୁହେଁ, ସେଇଠାରେ ଯାଇକି ମୁହଁ ମାରିଥାଏ। ଅର୍ଥାତ୍ ଅନାବଶ୍ୟକ ଅଦରକାରୀ ବ୍ୟର୍ଥ ଜିନିଷରେ ସେ ତା ଜୀବନକୁ ବ୍ୟୟ କରିଦେଇଥାଏ। ସିଏ ସେଇଠାରେ ମୁହଁ ମାରିଥାଏ। ତା ପାଖେ ଏଇ ବିବେକ ନାହିଁ କି ସେ ଫରକ କରିପାରୁ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଉଚିତ, କେଉଁଟା ଅନୁଚିତ, କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନୁହେଁ। କାହାର ମୂଲ୍ୟଟା ବହୁତ, କାହାର ମୂଲ୍ୟଟା କ୍ଷୁଦ୍ରତମ, କାହାର ମହତ୍ତ୍ୱଟା ବେଶୀ, କାହାର ମହତ୍ତ୍ୱଟା କମ୍। ଅନ୍ୟଥା କାଉ କେବେ ବି ବିଷ୍ଠାରେ ମୁହଁ ଲଗାନ୍ତା ନାହିଁ। କିନ୍ତୁ ହଂସ, ଯେମିତି ମୁଁ କହିଛି, କ୍ଷୀର ଆଉ ପାଣିକୁ ଛାଣ୍ଟି ଦେଇଥାଏ। ଆଉ ସେଇଥିପାଇଁ ତ ସିଏ ବିଦ୍ୟାର ଦେବୀର ବାହନ ଅଟେ। ଯାହା ପାଖେ ଶିକ୍ଷା ଆସିଯାଇଥାଏ, ଜ୍ଞାନ ଆସିଯାଇଥାଏ, ବୁଦ୍ଧି ଆସିଯାଇଥାଏ, ବୋଧ ଆସିଯାଇଥାଏ, ବିଦ୍ୟା ଆସିଯାଇଥାଏ, ତାର ଲକ୍ଷଣ କ'ଣ ଅଟେ? ତାର ଲକ୍ଷଣ ଏଇଆ କି ସେ ସବୁ ଅଯଥା ବ୍ୟର୍ଥ ଜିନିଷରୁ ନିଜକୁ ଦୂରେଇ ଦେଇଥାଏ। କେବେ ବି ବ୍ୟର୍ଥ ଲୋକ କୁସଙ୍ଗତି ସହିତ ଜଡ଼ିତ ନଥାଏ।
ଚାହେ ସେ ବ୍ୟକ୍ତି ହଉ, ସ୍ଥିତି ହଉ, ପରିସ୍ଥିତି ହଉ, ପଦାର୍ଥ ହଉ, ଯଦି ତାହା କଳଙ୍କମୟ, ତା ଗୁଣଟା ଭଲ ନୁହେଁ, ସେ ସେଇଠୁ ଦୂରେଇ ଯାଇଥାଏ। ଆଉ ଏହାକୁ ହିଁ ତ କୁହନ୍ତି ହଂସ ପ୍ରକୃତି। ଅନ୍ୟଥା କାଉ ପ୍ରକୃତି ହେଲେ ଆପଣ ଯେଉଁଠି ପାଇବେ ସେଇଠି ମୁହଁ ଦେଇଦେବେ, କେବେ ତା ଗୁଣବତ୍ତା ପ୍ରତି ଧ୍ୟାନ ରଖିବେ ନାହିଁ। ଏ ତ ସୁଅର ହେଇଗଲା, ଯେ ବିଷ୍ଠାକୁ ନିଜ ଭୋଜନ ଭାବିଥାଏ, ନିଜ ଆହାର ଭାବିଥାଏ, ସେଇଥିରୁ ପୋଷଣ ନେଇଥାଏ। ଖାଦ୍ୟ ବି ଖାଇବା, କିନ୍ତୁ ଭଲ ଖାଦ୍ୟ। ଆଉ ଦ୍ୱିତୀୟ କଥା, କୌଣସି ବି ପ୍ରାଣୀକୁ ମାରିକି ଖାଇବା କେତେ ଦୂର ଠିକ୍ ନିଜେ ଭାବନ୍ତୁ। ଜୀବ ହତ୍ୟା କ'ଣ ଭଲ ହେଇଥାଏ, ନିଜେ ପଚାରନ୍ତୁ। ପଶୁ ପାଖରେ ବିବେକ ନାହିଁ, ଜ୍ଞାନ ନାହିଁ, କିନ୍ତୁ ମଣିଷ ପାଖରେ ଜ୍ଞାନ ବିବେକ ଅଛି। ତା ପାଖେ ଅଲଗା ଜିନିଷ ଖାଇବା ପାଇଁ ବି ଅଛି, ଆଉ ଭଲ ଜିନିଷ। ନିଜେ ଭାବନ୍ତୁ। ତ ଏହାକୁ ହିଁ ହଂସ ପ୍ରକୃତି କୁହନ୍ତି। ଅର୍ଥାତ୍ ଯିଏ ଯେତେ ଇଟା ବାଲି ଅନେକ ଗୁଡ଼ିଏ ଜିନିଷ ପଡ଼ିଛି ଏଇ ସଂସାରରେ, କିନ୍ତୁ ସେଇଟା ସବୁ ଅଦରକାରୀ, ସେଇଟା ଲାଗିବନି, ସେଇଥିରୁ ଚୟନ କରିକି ହୀରା ମାଣିକ ରତ୍ନରା ନିଜ ପାଖରେ ରଖିଦେଇଥାଏ, ଆଉ ଯେତେ ଧୂଳି ଆବର୍ଜନା ଜିନିଷକୁ ଡଷ୍ଟବିନ୍ରେ ପକାଇ ଦେଇଥାଏ, ନିଜଠୁ ଦୂରରେ ହଟେଇ ଦେଇଥାଏ। ସେ ମଣିଷ ହଉ, ସ୍ଥିତି ହଉ, ପରିବାର ହଉ, କିଛି ବି ହଉ, ଟକ୍ସିକ୍ ଲୋକ, ଟକ୍ସିକ୍ ପରିବାର, ଟକ୍ସିକ୍ ବାତାବରଣରୁ ସେ ଦୂରେଇ ଯାଇଥାଏ। ବାସ୍ତବରେ ମୁଁ ଯଦି ଏଇ ସବୁଗୁଡ଼ାକ ସାରାଂଶ ରୂପରେ ବା ଗୋଟେ ବାକ୍ୟରେ କହିବାକୁ ଚାହିଁବି, ସେଇଟା ଏଇଆ ହେବ କି ମଣିଷ ବିବେକହୀନ ହେଇଗଲେ, ଅର୍ଥାତ୍ ବିବେକକୁ ପଛରେ ପକାଇ ଦେଇଥାଏ, ଯେତେବେଳକୁ ଜ୍ଞାନକୁ ନିଜଠାରୁ ଦୂରେଇ ଦେଇଥାଏ, ବୋଧ କିଛି ପାଇଲା ନାହିଁ, ଅର୍ଥାତ୍ ବୋଧ ଗଲା, ବିବେକ ଗଲା, ଜ୍ଞାନ ଗଲା, ସେତେବେଳକୁ ସେ କାଉ ପରିକା ହେଇଯାଇଥାଏ, ହଂସ ପରିକା ଆଉ ରୁହେ ନାହିଁ। ଏଥର ଆସିବା ସେ ପେଚା କଥାକୁ। ପେଚା ଅର୍ଥାତ୍ ଲକ୍ଷ୍ମୀଙ୍କ ବାହନ। ଲକ୍ଷ୍ମୀ କାହାର ପ୍ରତୀକ ଅଟନ୍ତି? ଧନର, ସମୃଦ୍ଧିର। କିନ୍ତୁ ମନେ ରଖିଥିବେ, ସେ ଧନ, ସେ ସମୃଦ୍ଧି କାହାର ପତ୍ନୀ ଅଟେ? ଧର୍ମର ପତ୍ନୀ ଅଟେ। ଅର୍ଥାତ୍ ଯଦି ଆପଣ ଧର୍ମ କାମ କରିଗଲେ, ଧର୍ମ ଯଦି ଆପଣଙ୍କ ଜୀବନରେ ଦେଖାଗଲା ବା ଧର୍ମ ଆଚରଣ କଲେ, ତାହେଲେ ଲକ୍ଷ୍ମୀ ଆପଣଙ୍କ ପଛରେ ଆସିବ। ଯେତେ ବି ଯଶ ଅଛି, ମାନ ସମ୍ମାନ ଅଛି, ତାହାକୁ ହିଁ ଲକ୍ଷ୍ମୀ କୁହାଯାଏ। କିନ୍ତୁ ଯଦି ଆପଣ କେବଳ ଲକ୍ଷ୍ମୀକୁ ହିଁ ଲକ୍ଷ୍ୟ ବନାଇଲେ, ତାହା ପଛରେ ଗଲେ, ହୟତ ଆପଣ କେବେ ପାଇଯାଇପାରନ୍ତି ଲକ୍ଷ୍ମୀ, ଧନ ପାଇଯାଇପାରନ୍ତି, ଅର୍ଥ ପାଇଯାଇପାରନ୍ତି। କେବେ ହୟତ କିଛି ସମୟ ପାଇଁ ଏମିତିଆ ଭଲ ସମୟ ହେଲା କି ଆପଣଙ୍କ ପକେଟ୍ ପୁରା ଫୁଲ୍ ହେଇଗଲା, କିନ୍ତୁ ସେ କିଛି ସମୟ ପାଇଁ, ପୁଣି ସେ ପଇସା ପଳେଇ ଯାଇପାରେ, ସ୍ଥାୟୀ ଭାବେ ରହିବ ନାହିଁ। ଲକ୍ଷ୍ମୀ ଅର୍ଥାତ୍ କ'ଣ? ଚଞ୍ଚଳ, ଚଞ୍ଚଳ, ଗୋଟେ ଜାଗାରେ କେବେ ସ୍ଥିର ରୁହେ ନାହିଁ। ଦେଖନ୍ତୁ, ଏଇ ଯେଉଁ କଥା ଗୁଡ଼ିକ କୁହାଯାଇଛି ନା, ଏରା ଗୁଡ଼ିକ ପ୍ରତୀକ ଅଟନ୍ତି। ଏଇଠାରୁ ଭଲ ସନ୍ଦେଶ ନିଆଯିବ, ଜ୍ଞାନ ନିଆଯିବ, ବ୍ୟବହାରିକ ଜୀବନରେ ଭଲ ଭାବେ ଲଗାଯାଇପାରିବ। କିନ୍ତୁ ଦୁଃଖର ବିଷୟ ଏଇଆ କି ବନ୍ଧୁଗଣ, ନା ଆମେ ୟାକୁ ଭଲ ଭାବେ ବୁଝିଛେ, ନା ବୁଝିବାକୁ ଚେଷ୍ଟା କରୁଛେ। କିନ୍ତୁ ଏଇସବୁ ନ କରିକି ବି ଯେତିକିଟା ବୁଝିଛେ, ତାହାକୁ ବି ଭାବି ନେଇଛେ ସେଇଟା ହିଁ ହେଉଛି ଠିକ୍। ଆଉ ସେଇ ସବୁ ଅଳ୍ପ ଜ୍ଞାନରେ, ତଥା ଅଳ୍ପ ଜ୍ଞାନ ବି କେଉଁ ପ୍ରକାରର ଦୂଷିତ ନିମ୍ନ ଚେତନାର, ସେଇଟା ନେଇକି ମୁଁ ନିଜେ ସ୍ୱୟଂ ଯାହା ବୁଝିଛି, ସିଏ ନିଜେ ଯାହା ବୁଝିଛି, ଦୁଇ ଜଣ ଯାକ ଚେତନାର ବିକାଶ ହେଇନି କି କେଉଁଠୁ ବୁଝିଛ ବି ତାହାର କୌଣସି ପତ୍ତା ନାହିଁ ବା ଗୁଣବତ୍ତା ସ୍ତର ଆକଳନ କରାଯାଇନି। ଦୁଇ ଜଣ ଯାକ କଳି ହେଲା। କ'ଣ ସମାଜରେ ଭଲ ବାର୍ତ୍ତା ଗଲା, ଭଲ ଆଦର୍ଶ ଗଲା, ଭଲ ସନ୍ଦେଶ ଗଲା ନା? ଆଉ ଏଇ କଳଙ୍କିତ ଦୃଶ୍ୟ ହେଇଯାଇଛି ଆଜିର ଧର୍ମ। ଧର୍ମ ଅର୍ଥାତ୍ ଯାହା ଧାରଣ କରିବା ଯୋଗ୍ୟ। ତ ପେଚା କଥା ଯେଉଁଠି କହୁଥିଲି, ପେଚା ଲକ୍ଷ୍ମୀଙ୍କ ବାହନ ହେଇଛି। ଆଉ ତାହା ଦିନଟା କେତେବେଳକୁ ଆରମ୍ଭ ହୁଏ? ସୂର୍ଯ୍ୟର ରଶ୍ମିରେ ନା ସୂର୍ଯ୍ୟ ଲୁପ୍ତ ହେବା ପରେ? ସୂର୍ଯ୍ୟ ଲୁପ୍ତ ହେବା ପରେ। ଅର୍ଥାତ୍ ଯିଏ ଲକ୍ଷ୍ମୀକୁ ଲକ୍ଷ୍ୟ ବନେଇକି ଚାଲିଥାଏ, ସେ ସଦୈବ ଭୁଲ ରାସ୍ତା ଆଡ଼କୁ ଯାଏ।
ସୂର୍ଯ୍ୟ ଅର୍ଥାତ୍ କ'ଣ? ଏ ସୂର୍ଯ୍ୟଠୁ ଏଇଟା ଆମେ ବୁଝିବା ଜ୍ଞାନର ପ୍ରକାଶ। ଯେତେ ଦେବତାମୟୀ ଗୁଣ ଅଛି ତାହାର ପ୍ରତୀକ ଇଏ। କିନ୍ତୁ ଯେତେକ ଆପଣ ଧନକୁ ହିଁ ଲକ୍ଷ୍ୟ ବନେଇ ନେଲେ, ଆପଣ ହୟତ ଦିଗଭ୍ରମିତ ହୋଇପାରନ୍ତି, ପଥଭ୍ରଷ୍ଟ ହୋଇଯାଇପାରନ୍ତି। ଅନ୍ୟାୟ, ଅନୀତି, ଅଧର୍ମର ରାସ୍ତାରେ ପ୍ରବେଶ କରିକି ଚାଲବାଜି, ସର୍ଟକଟ୍ ମେଥଡ଼ରେ ଧନ ଉପାର୍ଜନ କରିବା ପାଇଁ ନିର୍ଣ୍ଣୟ ନେଇପାରନ୍ତି। ଆଉ ସେଇଥିରେ କେବଳ ନିର୍ଣ୍ଣୟ ନୁହେଁ, ସେଇଥିରେ ପୂର୍ଣ୍ଣ ଧ୍ୟାନ ଦେଇକି ଆପଣଙ୍କ 100% ଏଫର୍ଟ ଲଗାଇ ପାରନ୍ତି ଭୁଲ ରାସ୍ତାରେ ପଇସା କମାଇବାର। ଧର୍ମ ସତ୍ୟକୁ ଭୁଲେଇକି, ବୋଧ ଜ୍ଞାନକୁ ଭୁଲେଇକି ଅନୀତି ରାସ୍ତାରେ ଯେଉଁ ଲକ୍ଷ୍ମୀଟା ଆସିଥାଏ, ଯେଉଁ ପଇସାଟା ଆସିଥାଏ, ସେ ଜୀବନକୁ କେବେ ବି ଶାନ୍ତି ଦେଇନଥାଏ। ହେଇପାରେ ଆପଣଙ୍କୁ କିଛି ସମୟ ପାଇଁ ସୁଖ ଦେଇଦେବ, କିଛି ସମୟ ପାଇଁ ଦରିଦ୍ରତାରୁ ଦୂରରେ ରଖିବ, କିନ୍ତୁ କ'ଣ ସେ ଚିରନ୍ତନ ସୁଖ ଦେଇପାରିବ ନା? ଏଇ ଭଳିକା ଧନରେ, ଅନୀତି ରାସ୍ତାରେ, ଅଧର୍ମ ରାସ୍ତାରେ, ଅନ୍ୟାୟ ରାସ୍ତାରେ ଉପାର୍ଜିତ କରିଥିବା ଧନ ସଦା ହିଁ ଆମ ପାଇଁ ବିନାଶକାରକ ହେଇଥାଏ, ସଦା ହିଁ ଆମ ପାଇଁ ଅଶାନ୍ତି ଆଣିଥାଏ, ସଦା ହିଁ ଆମ ପାଇଁ ପୀଡ଼ା ଆଣିଥାଏ। ଏଇନେ ନ ହଉ, ଏଇନେ କ୍ଷଣିକ ସୁଖ ପାଇପାର, କିନ୍ତୁ ସୁଖଟା କିଛି ସମୟ ପରେ ସରିଯିବ, ତାପରେ ପ୍ରଚୁର ଭାରି ଦୁଃଖ ହେବ। ହେଇପାରେ ଆପଣ ନିଜ ଲୋକକୁ ହରାଇ ଯାଇପାରନ୍ତି, ବା ହରନ୍ତୁ କି ନ ହରନ୍ତୁ, ନିଜ ବିବେକକୁ ଥରେ ପଚାରିଲେ କ'ଣ ଏଇ ମାର୍ଗରେ ଉପାର୍ଜନ କରିବା ଠିକ୍ ଅଟେ ନା? ତ ଆଶା କରୁଛି ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। କିନ୍ତୁ ଯଦି ଆପଣ ଧର୍ମ କ'ଣ ଜାଣିଲେ ଆଉ ଧର୍ମ ପଛରେ ଗଲେ, ଲକ୍ଷ୍ମୀ ସ୍ୱତଃ ହିଁ ଆସିବେ ହାରି, ଲକ୍ଷ୍ମୀ ସ୍ୱତଃ ହିଁ ଆପଣଙ୍କୁ ବରଣ କରିବ। ଲକ୍ଷ୍ମୀ ସ୍ୱତଃ ହିଁ ଧର୍ମକୁ ବରଣ କରିବା ପାଇଁ ପଛରେ ଚାଲି ଆସିବ। ଧର୍ମକୁ ଲକ୍ଷ୍ମୀ ପଛରେ ଯିବା ଦରକାର ନାହିଁ। ପେଚା'ର ଜୀବନଟା ରାତିରେ ହେଇଥାଏ, ରାତ୍ରି କାଳରେ ହେଇଥାଏ। ଅର୍ଥାତ୍ ସେ ଜ୍ଞାନ କ'ଣ, ବୋଧ କ'ଣ କିଛି ଜାଣିନଥାଏ କି। ଏହାକୁ ଆପଣ ଆଜିର ସ୍ଥିତିରେ ଦେଖନ୍ତୁ, ସେଇ ଲୋକ ଗୁଡ଼ାକ ଯେଉଁମାନେ କେବଳ ଧନକୁ ହିଁ ଲକ୍ଷ୍ୟ ବନେଇ, ଧନ ହିଁ ତାଙ୍କ ଜୀବନ, ଆଉ କିଛି ନୁହେଁ, ସେମାନଙ୍କୁ ଭଲ ଜ୍ଞାନପୂର୍ଣ୍ଣ ବଚନ କହିଲେ, ଭଲ ବିବେକପୂର୍ବକ ଉପଦେଶ ଦେଲେ ଶୁଣିବେ ନାହିଁ, ଆପଣଙ୍କୁ ତୁଚ୍ଛ ମାନିବେ, ନିନ୍ଦା କରିବେ ଆପଣଙ୍କୁ। ଠିକ୍ କହୁନି ବନ୍ଧୁଗଣ? ଅପମାନ କରିବାରେ ବିଲକୁଲ ପଛେଇବେ ନାହିଁ। ଠିକ୍ କହୁଛି ନା? ନା କ'ଣ ୟାଠୁ କିଛି ଭିନ୍ନ ମତ ରଖୁଛନ୍ତି ଆପଣ? ଆଉ ଗୋଟେ ଜିନିଷ ଜାଣିଥିବେ ବନ୍ଧୁଗଣ କି ଯେଉଁ ପ୍ରକାର ପେଚା ରାତିରେ ଦେଖାଯାଏ, ତା ଜୀବନଟା ରାତିରେ ହେଇଥାଏ, ଠିକ୍ ସେଇ ପ୍ରକାର ସବୁଆଡ଼େ, ସବୁ ଜାଗାରେ, ସବୁ ସ୍ଥାନରେ, ସବୁ ଗଳିରେ, ସବୁ ନଗରରେ, ସବୁ ଦେଶରେ, ସବୁ ଗାଁରେ କ'ଣ ହଂସ ପାଯାଏ ନାହିଁ, କିନ୍ତୁ କାଉ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଦିଶାରେ, ପ୍ରତ୍ୟେକ କୋଣ ଅନୁକୋଣରେ। କୌଣସି ବି ରାଷ୍ଟ୍ର ନାହିଁ, କୌଣସି ବି ନଗର ନାହିଁ, କୌଣସି ବି ଗ୍ରାମ ନାହିଁ, କୌଣସି ବି ସଡ଼କ ନାହିଁ ଯେ ଟିକେ ନାକୁ ଗଲେ ମୁଁ କାଉର ଆବାଜ ପାଉନି ବା କାଉକୁ ଦେଖିପାରୁନି, କିନ୍ତୁ ହଂସକୁ ଆପଣ ପାଇବେ ନାହିଁ। ଠିକ୍ ନା? ଅର୍ଥାତ୍ ଏ ସଂସାରରେ ଯେଉଁମାନେ ବିଦ୍ୱାନ, ଯେଉଁମାନେ ଜ୍ଞାନୀ, ଯେଉଁମାନଙ୍କ ପାଖରେ ବିବେକ ଅଛି, ବୋଧ ଅଛି, ସେମାନେ ଏମିନି ସାମାନ୍ୟ ମଣିଷଙ୍କ ଭଳିଆ ବା ସମସ୍ତଙ୍କ ଭଳିଆ ବେଶୀ କଥା କୁହନ୍ତିନି ବା ବେଶୀ ମିଳାମିଶା କରନ୍ତିନି। କିନ୍ତୁ ଏହା ବୋଲି ଏଇଆ ନୁହେଁ ଯେ ସେମାନେ ମିଳାପି ନୁହେଁ, ଅବଶ୍ୟ ମିଳାପି। ଅର୍ଥାତ୍ ଏହାକୁ ଯଦି ଗୋଟେ ବାକ୍ୟରେ ମୁଁ କହିବାକୁ ଚାହିଁବି କି କାଉର ସଙ୍ଗରେ ଆପଣ ହଂସକୁ ପାଇବେ ନାହିଁ କି ହଂସର ସଙ୍ଗରେ ଆପଣ କାଉର ଦର୍ଶନ ପାଇବେ ନାହିଁ। ଆଉ ହଂସମାନେ ଅଲଗା ଜାଗାରେ ରୁହନ୍ତି, କାଉମାନେ ଅଲଗା ଜାଗାରେ। ଯେଉଁ ବନ୍ଧରେ କାଉମାନେ ଗାଧେଇଥାନ୍ତି ବା କାଉମାନେ ଡେରା ବାନ୍ଧିଛନ୍ତି, ସେଟା ହଂସ ରୁହେ ନାହିଁ, ସେ ଚତୁଃପାର୍ଶ୍ୱରେ ହଂସ ବୁଲେ ନାହିଁ। କାଉ ଅର୍ଥାତ୍ ଏଇଠି କୁସଙ୍ଗତି, ନିମ୍ନ ଚେତନାର ମଣିଷ, ଦୁଷ୍ଟ, ଦୁର୍ଜନ, ଅପରାଧୀ, ଅନ୍ୟାୟୀ, ଅଧର୍ମୀ, ପାପୀ, ସେଇ ମଣିଷର ସଙ୍ଗ, ସେଇ ମଣିଷରେ ଘିରା ହେଇଛି ସେଇ ଗ୍ରାମଟା, ସେଇ ନଗରଟା, ସେଇ ପରିବେଶଟା, ସେଇ ସ୍ଥାନଟା।
ଆଶା କରୁଛି ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ହଂସ ପ୍ରକୃତି ଧାରଣ କରିବା ହିଁ ହେଉଛି ମଣିଷର କ'ଣ ଉନ୍ନତି ଅଟେ ନା ଅବନତି ଅଟେ? ନିଃସନ୍ଦେହ ହଂସ ପରୀକ୍ଷା ହେଇଯିବା ହିଁ ମଣିଷର ପ୍ରଗତିର ସୂଚକ ଅଟେ। ମନେ ରଖିଥାଏ, ଉପରକୁ ଉଠିବାକୁ ହେଲେ ହାଲକା ହେବାକୁ ପଡ଼େ, ଭାରି ନୁହେଁ। ଭାରି ଜିନିଷ କେବେ ବି ଉପରକୁ ଉଠିପାରେ ନାହିଁ। ତ ହଂସ ପ୍ରକୃତି ଧାରଣ କଲେ ଯାହା ଯାହା ଆମର ଦରକାର, ଯେଉଁଟା ଆବଶ୍ୟକ, ସେଇଗୁଡ଼ାକୁ ଆମେ ଧାରଣ କରିନେବା, ବାକି ସବୁ ଫୋପାଡ଼ି ଦେବା ବା ତ୍ୟାଗି ଦେବା। ତ ଯଦି 10ଟା ଜିନିଷ ଅଛି, 10ଟା ଜିନିଷ ଧାରଣ କଲେ ତାହେଲେ ହାଲକା ହେଇଗଲେ ଉପରକୁ ଗଲେ। ବଜାୟ ଯଦି ହଂସ ପରୀକ୍ଷା ନହେଲେ, କାଉ ପରୀକ୍ଷା ହେଲେ ଜୀବନ ଗ୍ରାଫ ତ ତଳକୁ ଯିବ, ନିମ୍ନତାରକୁ ଗତି କରିବା। ପ୍ଲସ୍ 10ଟା ଜାଗାରେ ଆମେ 40-50ଟା ଜିନିଷ, ବ୍ୟର୍ଥ ଜିନିଷ ପୁଣି ଯେଉଁଟା, ସେ 40-50ଟାରୁ ହୟତ ଗୋଟେ ଦୁଇଟା ଭଲ ହେଇଥିବ, ହୟତ 10ଟା ଭଲ ହେଇଥିବ, ଆଉ ବାକି ସବୁତକ ଖରାପ। ଗୋଟେ ଖରାପ ଜିନିଷ ପୁରାପୁରି ସମସ୍ତକୁ ବଦଳି ଦିଏ। ଯେମିତି ଗୋଟେ ବସ୍ତାରେ ଗୋଟେ କେବଳ ପଚା ଆଳୁ ଥାଉ ନା କାହିଁକି, ସେଇ ଗୋଟେ ପଚା ଆଳୁରୁ ପୁରା ବସ୍ତା ଥାଇ ଗନ୍ଧିବାକୁ ଲାଗେ, ସେ ବସ୍ତା ଥାଇ ଦୁର୍ଗନ୍ଧ ହେବାକୁ ଲାଗିଥାଏ। ଆଉ ତା ଆଶେପାଶେ ଥିବା ଆଳିକୁ ସେ ଯେତେ ବି ତାଜା ହଉ, ତାକୁ ବି ପଚାଇବାକୁ ଲାଗିଥାଏ। କ'ଣ କିଛି ଭୁଲ କହିଲି କି ନା? ତ ଜ୍ଞାନ, ବୋଧ, ବିବେକ ନ ମିଳିଲେ ଆମେ ହଂସ ହେଉନାହିଁ, ଆମେ କାଉ ପରୀକ୍ଷା ରହିଥାଉ। ତ ଏ ଭିଡ଼ିଓକୁ ଆଉ ଟାଣିବାକୁ ଚେଷ୍ଟା କରିବି ନାହିଁ। ଆଶା କରୁଛି ଯେତିକି କହିଛି ଯଥେଷ୍ଟ କହିଛି, ଆଉ ଆପଣ ବି ଭଲ ଭାବେ ବୁଝିପାରିଥିବେ। ତ ନିଜ ଆତ୍ମଜ୍ଞାନର ପ୍ରକାଶରେ, ବୋଧର ପ୍ରକାଶରେ ଯେତେ ବି ଅନ୍ଧପ୍ରଥା, କୁମାନ୍ୟତା, ଅନ୍ଧବିଶ୍ୱାସ ଅଛି, ତାକୁ କାଟି ଚାଲିବା। ସତ୍ୟ ବରିଲେ, ନ୍ୟାୟ ବଳିଲେ, ଧର୍ମ ବଳିଲେ ରାଷ୍ଟ୍ରର ସୁରକ୍ଷା ହେଇଥାଏ, ଦେଶର ସୁରକ୍ଷା ହେଇଥାଏ, ଆଉ ମଣିଷର ଉନ୍ନତି ଚେତନାରେ ହେଇଥାଏ, ଜଡ଼ ବସ୍ତୁ ପ୍ରତି ମୋହଗ୍ରସ୍ତ ହେଇକି ନୁହେଁ। ତ କ'ଣ ଧର୍ମ ରାସ୍ତା, ସତ୍ୟ ରାସ୍ତାରେ, ଜ୍ଞାନ ରାସ୍ତାରେ ଆଗକୁ ବଢ଼ି ଚାଲିବା, ହଂସ ପରୀକ୍ଷା ହେଇ ଚାଲିବା, ନିଜେ ବି ହଂସ ହେବା, ଅଲଗାକୁ ବି ହଂସ କରିବା।